ଆଜି ବୁଲିଯିବା ହରିପୁର ଗଡ଼। ହଁ, ମୁଁ ଏଇ ହରିପୁର ଗଡ଼ ବିଷୟରେ ତ ବେଶୀ କିଛି ଜାଣିନି, ବାସ୍ ଜାଣିଛି ଏଇଠି ଗୋଟେ ରାଜାଙ୍କର ଛୋଟ ଘର ଟାଇପ୍ର ଥିଲା। ତ ବହୁତ ଇଚ୍ଛା ଥିଲା କି ସେଠିକୁ ଯିବା ପାଇଁ, କିନ୍ତୁ କେବେ ବି ମୁଁ
ଦେଖାଯାଉନାହାନ୍ତି ବେ। ହଁ, ଦେଖାଗଲେ ସମସ୍ତେ।
Hello sir.
ସନ୍ଧ୍ୟା ବେଳେ ଆସୁଛି, ସେଠି ପହଞ୍ଚିଲାକୁ ପୁରା ଅନ୍ଧାର ହେଇଯିବ, କିଛି ଦେଖାଯିବନି। ଶୁଣିଲ ନା ନାଇଁ? ବରଯାତ୍ରୀ ଆସିଲ ତୁମେ ମାନେ, ଜଲ୍ଦି ଜଲ୍ଦି ଆସ, ବୁଲତେ ଆସିଛ। ହଁ, ସେଇଠି କିସ କରୁଥିଲା ବେ ରାଜା? ସେଇଠି।
ସେ ରାଜା ହଗୁଥିଲା ପରା କହୁଛି।
ବହୁତ ସାରା କହିଲା ପରେ ଫାଇନାଲି ମୁଁ ଆସିଛି। ଆଉ କିନ୍ତୁ କ'ଣ କରିବି, ଆସିଲି ଯେ କିନ୍ତୁ ସନ୍ଧ୍ୟା ହେଇଗଲା। ତ ଦେଖନ୍ତୁ, ଏମିତି ସନ୍ଧ୍ୟା ହିଁ ହେଇଯାଇଛି। ତ ଫଟୋ ଭିଡ଼ିଓ କିଛି ବି ମୁଁ କରିପାରିଲିନି। ବହୁତ ମୁଁ ସେଇଥିପାଇଁ ହିଁ ଆସିଥିଲି ଯେ ମୁଁ ଫଟୋ ଉଠେଇବି, ରିଲ୍ସ କରିବି, କିନ୍ତୁ କିଛି ବି କରିପାରିଲିନି। ତ ଠିକ୍ ଅଛି, ଦେଖି ତ ଗଲି। ଆଉ ମୋତେ କିନା କିଛି ସବୁ ପୁରୁଣା ପୁରୁଣା ଜିନିଷ, ମାନେ ରାଜାମାନଙ୍କର ଜିନିଷ, ରାଜାମାନଙ୍କର ଘର ଦେଖିବା ପାଇଁ ବହୁତ ହି ଭଲ ଲାଗେ। ସେମାନଙ୍କ ଷ୍ଟୋରି ଶୁଣିବା ପାଇଁ ମୋତେ ବହୁତ ହି ପସନ୍ଦ। ତ ସେଥିପାଇଁ ସେ ମୋତେ ବୁଲିବା ବହୁତ ପସନ୍ଦ, ମାନେ ବୁଲିକି ଗୋଟେ ଜାଗା ବିଷୟରେ ଜାଣିବା ଯେ ତା'ର ହିଷ୍ଟ୍ରି କ'ଣ ଥିଲା, କ'ଣ କେମିତି କ'ଣ, ବହୁତ ପସନ୍ଦ। କିନ୍ତୁ କ'ଣ କରିବି, ସୁଯୋଗ ତ ମିଳୁନି। ଆଉ ଆଜି ତ ସନ୍ଧ୍ୟାବେଳେ ଆସିଲେ, ତ ମୁଁ ସେମିତି କିଛି ବି ଭିଡ଼ିଓ କ୍ଲିୟର୍ ସେ କରିପାରିଲିନି। ତ ଟ୍ରାଏ କରିବି ଆଉ କେବେ ମୁଁ ଆସିକି ଆପଣମାନଙ୍କ ପାଇଁ ହରିପୁର ଗଡ଼ର ଫୁଲ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଦେଖନ୍ତୁ, ଏତେ ସନ୍ଧ୍ୟା ହେଇଗଲାଣି, ଫଟୋ ବି ଠିକ୍ଠାକ୍ ଆସୁନି।
ଦରକାର ହେଉଛି, ଦରକାର ହବନି କି? କିଏ କାଗ?
ତାପରେ ଆମେ ଟିକେ ହରିପୁର ଗଡ଼ ବୁଲି ସାରିକି ବାହାରି ପଡ଼ିଥିଲୁ ଦୁର୍ଗା ମାଆଙ୍କର ମେଢ଼ ସବୁ ବୁଲାବୁଲି କରିବା ପାଇଁ। ପାଖାପାଖି ମେଢ଼ ବୁଲାବୁଲି କରିବା ପାଇଁ ବାହାରିଥିଲୁ, କାରଣ ବାରିପଦା ଯିବା ତ ପସିବୁଲ୍ ହେଲାନି, ମାନେ ରାତି ହେଇଗଲା। ତାପରେ ବି ଟିକେ ପ୍ରୋବ୍ଲେମ୍ ଥିଲା, ଯାଇ ହେଲାନି। ତ ସେଥିପାଇଁ ଆଖପାଖ ସବୁ ମେଢ଼ ବୁଲିଦେଲେ। ଆଉ ଆପଣମାନେ କେତେ ସାରା ମେଢ଼ ବୁଲିଲେ, କେତେ ସାରା ଏନ୍ଜୟ କଲେ, ନିହାତି ମୋତେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା।